କାହିଁକି ହୋଇଲ ଏଡ଼େ ନିଷ୍ଠୁର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର? କାନ୍ଦି କାନ୍ଦି ଧନ ମୋର ଯାଇଅଛି ଫେରି, ତାହାର ବିକଳ ପ୍ରଭୁ ସହି ପାରୁନାହିଁ। କାହିଁକି ଦୁଃଖିନୀ କୋଳେ ଦେଲ ତା ଜନମ, ଜନମ ଦିନରୁ ଯାଏ ଅନାହାରେ ଦିନ। ନେଇଯାଅ ପ୍ରାଣ ମୋର, ନ ଦେଖେ କଷଣ ଘୋର। ନେଇଯାଅ ପ୍ରାଣ ମୋର, ନ ଦେଖେ କଷଣ ଘୋର। ନ ଶୁଭୁଛି ଆର୍ତ୍ତ ତ୍ରାଣ କର୍ଣ୍ଣର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର?
ବିମଳ, ବିମଳ!
ଆରେ।
ହ୍ୟାଲୋ, ଏ ବିମଳ!
ଏଇ, ତମେ ଫେରି ଆସିଛ? ଦେଖ, 3 ଦିନ ହେଲା ତମେ କୋଉଠି ଥିଲ? ଏଇ, ତମ ଦେହ ଠିକ ଅଛି ନା? ହେଲେ ତମେ ବା ଆମ ପାଇଁ କିଛି ଆଣିଛ ନା? କୁହ, କିଛି ଆଣିଛ ତମେ?
ଏ ବିମଳ, ହ୍ୟାଲୋ, ବହୁତ ଦୂର ଗାଁକୁ ଚାଲି ଯାଇଥିଲି। ପାଖ ଗ୍ରାମରେ କେହି ହେଲେ ଭିକ୍ଷା ଦେଲେନି ଲୋ। ଏଇ ଯାହା କିଛି ଆଣିଛି, ନେଲ ନେଲ, ଶୀଘ୍ର ରୋଷେଇ କଲେ ଆମେ ଶାନ୍ତିରେ ଗଣ୍ଡେ ଖାଇବା। ଏଇ ନିଅ। ହେଲେ ଆମ ପୁତ୍ର ନାରଣ?
ସେ ଶଗଡ଼ପୁର କୁଆଡ଼େ ଚାଲି ଯାଇଛି ଯେ ଏତେ ପର୍ଯ୍ୟନ୍ତ ଘରକୁ ଫେରିଲାନି। ଉଠିବାକୁ ଆଉ ବଳ ପାଉନଥିଲା। ଏଇ ଦେଲ ଦେଲ, ଦେଖି ତମେ ଆମ ପାଇଁ କଣ ଆଣିଛ, ଦେଖିଦେଲ। ଆକୁ ନେଇନା, ମୁଁ ଶୀଘ୍ର ରୋଷେଇ କରିଦେବି। ଆଉ ସେ ଆସିଲେ ନା, ତାକୁ ମୁଁ ଆଗ ଖାଇବାକୁ ଦେବି।
ଏଇ ନିଅ।
ଆରେ ନିଅ ତମେ। ଯାହା ହେଉ, ଭଗବାନ ଆମର ଡାକ ଶୁଣିଛନ୍ତି। ଦୀର୍ଘ 3 ଦିନ ପରେ ଆମେ ତ ହୁଏତ ଆଜି ପେଟ ଭରି ଖାଇବା ନା। ଭଗବାନ ଆମର ଡାକ ଶୁଣିଛନ୍ତି, ଡାକ ଶୁଣିଛନ୍ତି।
ଏ ବିମଳ, ହ୍ୟାଲୋ, ଆଜିଠାରୁ ଆମକୁ ଆଉ ଅନାହାର କଷ୍ଟ ସହିବାକୁ ପଡ଼ିବନି। ଅନ୍ୟମାନଙ୍କ ପରି ପେଟ ଭରି ଖାଇବା ଆଉ ଆନନ୍ଦରେ ରହିବା।
ଏଇ, କଣ କହୁଛ ତୁମେ? ମୁଁ କିଛି ବି ବୁଝିପାରୁନି। ସବୁଦିନ ପୁଣି ଆନନ୍ଦ, କୋଉଠୁ ଆସିବ ଏତେ ଧନ?
ଆଲୁ ଶୁଣିବୁ ବିମଳ, ଆଲୁ ଶୁଣିବୁ?
ଆରେ କୁହ ତ।
ଅରୁଣିଷ୍ଠୁ ରସମାଜନିଦା ରୁଣଲ ପରି ବନ୍ଧୁ ମଣୁଥାନ୍ତି ଘର। କଳେ।
ପିତା ବଧ କରିଥିବା ଆମ ପରି ଜଣେ ଗରିବ ବ୍ରାହ୍ମଣର।
ଆମ ପୁଅ ନାରାୟଣ ଆଜି ଯାହା କହୁଛି କଣ ସତ? ତାମାନେ ତମେ କଣ ଆଜି ମଣିଷ ମାରିଛ? କୁହ ତମେ, ଆରେ ଜବାବ ଦିଅ ତମେ ମତେ, ଜବାବ ଦିଅ।
ଓହୋ, ମୁଁ ମଣିଷ ମାରିବି, ମୁଁ ମଣିଷ ମାରିବି ଠିକ ଦସ୍ୟୁ ରତ୍ନାକର ପରି। ଏ ବିମଳା, ଆରୁ ତୋ ମୁଖରେ ଟିକେ ହସ।
କଣ କରିବି?
ଆମ ପୁତ୍ର ନାରଣ ସମାଜର ସାଥୀମାନଙ୍କ ସାଥିରେ ମୁଣ୍ଡ ଟେକି ବାଟ ଚାଲିବ, ଏ ବ୍ରାହ୍ମଣ ବଂଶର ସମ୍ମାନ ରକ୍ଷା କରିବା ପାଇଁ, ଆମର ଅନାହାର ଦରିଦ୍ରକୁ ଦୂର କରିବା ପାଇଁ ମୁଁ ମଣିଷ ମାରୁଛି।
ଚୁପ୍ କର ତମେ,
ଓହୋ, ମୁଁ ଅଜାମ୍ବିଳ ପଣ୍ଡା ନୁହେଁ, ମୁଁ ଗୋଟାଏ ଦସ୍ୟୁ ଅଜାମ୍ବିଳ।
ଚୁପ୍ କର ତମେ, ଚୁପ୍ କର। ସେ ପାପ କଥା ଗୁଡାକ ତମେ ଆଜି କେବେ ତୁଣ୍ଡରେ ଧରନି, ନହେଲେ ଧ୍ୱଂସ ହେଇଯିବ ତମର ଏଇ ସୁନାର ସଂସାରଟା, ଧ୍ୱଂସ ହେଇଯିବ ତମର ଏଇ ଗରିବ ପରିବାରଟା, ସବୁଥିରେ ବିଚାରି ପଡି ଛାରଖାର ହେଇଯିବ, ଧ୍ୱଂସ ହେଇଯିବ।
ମୁଁ ତୁମକୁ ଅନୁରୋଧ କରୁଛି ପିତା, ବେଳ ଥାଉ ପଛକୁ ଫେରି ଆସ, ନଚେତ ଦସ୍ୟୁ ରତ୍ନାକର ପରି ରାମ ନାମ ପାଟିରେ କହୁଥିବ ନାହିଁ, ମରା ମରା ହୋଇ ଯିବ ତୁମ ପ୍ରାଣ।
ଶୁଣି ଯାଉ ପ୍ରାଣ, ମରା ମରା କହି ରତ୍ନାକର ହୋଇଲେ ବାଲ୍ମୀକି, ଲେଖିଗଲେ ଏକ ଦେଖା କାହାଣୀ। ଏ ନାରାୟଣ, ଆରେ ପାପର ହାଟରେ ପରା ମୁକ୍ତି ବାଣ୍ଟେ କାଳିଆ। ଏ ଭବ ହାଟଟା ଗୋଟାଏ ପାପର ହାଟ। ଏଠାରେ ଯିଏ କରେ ଅନ୍ୟାୟ, ଅଧର୍ମ, ଅସତ୍ୟ, ସେ ପାଇଥାଏ ଶାନ୍ତି ମୁକ୍ତି। ମୁଁ କାହିଁକି ଭୀରୁ ଦୁର୍ବଳ ପରି ରହିବି? ନାଇଁ, ମୁଁ ମଣିଷ ମାରିବି, ମୁଁ ଲୁଣ୍ଠନ କରିବି।
ନାଇଁ,
ମୁଁ ଅଜାମ୍ବିଳ ପଣ୍ଡା ନୁହେଁ, ମୁଁ ଗୋଟାଏ ଦସ୍ୟୁ ଅଜାମ୍ବିଳ।
ମାନେ
ମା, ମା, ତୁମେ କାନ୍ଦ ନାହିଁ ମା। ଆମ ସହିତ ପରା ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଦେଖିବ, ଆମ ପିତାଙ୍କୁ ନିଶ୍ଚୟ ଆମ ପାଖକୁ ଫେରେଇ ଆସିବେ। ହଁ ମା, ଆମ ପିତା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ନାଇଁ ରେ ଧନ, ନାଇଁ।
ମା,
ତୁ ଆଜି ମତେ ଯେତେ ବୁଝାଇଲେ ମଧ୍ୟ ମୋ ମନଟା ଆଜି ଜମାରୁ ହେଲେ ବୁଝୁନି ରେ ଧନ। ତୋ ପିତା ଆଜି ଜଣେ ବ୍ରାହ୍ମଣ ହୋଇ ସେ ଆଜି ଏତେ ଛୋଟ କର୍ମ କରିବେ ବୋଲି ମୋ ମନରେ ସୁଦ୍ଧା ଆଜି ମୁଁ କେବେ ହେଲେ ଭାବି ନଥିଲି। ମୁଁ ବିମଳା ଡାକୁଛି, ଫେରି ଆସ ତମେ। ଆରେ ଦରକାର ନାହିଁ ଆମର ଏତେ ଧନ ସମ୍ପତ୍ତି, ତାହେଲେ ଏ ଦୁନିଆର ଲୋକମାନେ ତମକୁ କଣ କହିବେ? କହିବେ ବ୍ରାହ୍ମଣ ଅଜାମିଳ ପଣ୍ଡାଟା ଆଜି ଗୋଟେ ଦସ୍ୟୁ ପାଲଟି ଗଲା। ଏ ଦୁନିଆରେ ଆମକୁ କିଏ ହେଲେ ମୁଣ୍ଡ ଟେକି ବାଟ ଚଲେଇ ଦେବେ ମା? ସହି ପାରିବୁନି ଆମେ। ଏତେ ଦୁଃଖ କଷ୍ଟ ସହି ବଞ୍ଚିବା ଅପେକ୍ଷା ମରିଯିବାଟା ଶହେ ଗୁଣରେ ଭଲ।
ନାହିଁ ମା।
କାହିଁକି ନା ତମର ଏଇ କୁକର୍ମକୁ ଦେଖି ସଂସାର ମଧ୍ୟରେ କହିବେ, ଏମିତି କାହାଣୀ କେବେ ଶୁଣିନି।
ସମୟର ଆକାଶରେ ଭସା ମେଘ ଆସେ, କିଏ ଜାଣେ କେତେ ବରଷି ତ ଯାଏ। ସମୟ ଦିଏ ଦୁଃଖ, ଦିଏ କେବେ ସୁଖ, ଲୁହ ବଦଳେ ଝରାଏ ଆଞ୍ଜୁଳାଏ। ଫୁଲ ଭରା ବାଟ ଆଜି ହେଲା କଣ୍ଟକିତ, କେମିତି ବଞ୍ଚିବ ଆଜି ଦିଶୁନାହିଁ ପଥ। ଫୁଲ ଭରା ବାଟ ଆଜି ହେଲା କଣ୍ଟକିତ, କେମିତି ବଞ୍ଚିବ ଆଜି ଦିଶୁନାହିଁ। ଆଖିର ଲୁହକୁ ଆଜି, ଆଖିର ଲୁହକୁ ଆଜି, ଆଖିର ଲୁହକୁ ଆଜି ଓଠ ପିଲାଏ। କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି,